ଯିଏ ଦିନେ ସ୍ୱାଧୀନରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ, ଏବେ ସେ ତୃତୀୟ ସ୍ଥାନରେ ଅଛନ୍ତି, ପୁଣି କଂଗ୍ରେସରୁ ଲଢ଼ି। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାରେ ରଖିବା ପାଇଁ ଚାହିଁବୁ, ଯାହା ପ୍ରଥମ ରାଉଣ୍ଡର ଗଣତି ସାମ୍ନାକୁ ଆସିଛି, ଯେଉଁଥିରେ ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲର ପ୍ରାର୍ଥୀ ଜୟ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ, ଯିଏ ପାଇଛନ୍ତି 4904 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, ତା ପଛକୁ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ବିଜେଡିର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି 1357 ଖଣ୍ଡ ଭୋଟ। ଦର୍ଶକ ବନ୍ଧୁ, 3547 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଜୟ ଢୋଲକିଆ। ଆଉ ତାଙ୍କ ପଛକୁ ଅଛନ୍ତି ଘାସିରାମ ମାଝୀ, 1308 ଖଣ୍ଡ ଭୋଟ ପାଇଛନ୍ତି, ପୁଣି ଏଥର ନ୍ୟାସନାଲ କଂଗ୍ରେସରୁ ପ୍ରାର୍ଥୀ ହୋଇ। ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ଘାସିରାମ ମାଝୀଙ୍କୁ କଂଗ୍ରେସ ଟିକେଟ ଦେଇନଥିଲା, ପ୍ରାର୍ଥୀ କରିନଥିଲା, ଯେଉଁଠି ପିସିସି ସଭାପତି ଲଢ଼ିଥିଲେ, ପୂର୍ବତନ ପିସିସି ସଭାପତି। ଆଉ ସେଇଠାରେ ଘାସିରାମ ମାଝୀ ଚକମା କରିଥିଲେ, ମ୍ୟାଜିକ୍ ଦେଖାଇଥିଲେ। 52,000ରୁ ଭୋଟ ଅଧିକ ପାଇଥିଲେ ଘାସିରାମ ମାଝୀ, ଯିଏ ସେଦିନ ବିଜୁ ଜନତା ଦଳ ସହିତ ଲଢ଼େଇ କରି ଦ୍ୱିତୀୟ ସ୍ଥାନରେ ଥିଲା। ଆଜି ପ୍ରଥମ ରାଉଣ୍ଡର ଶେଷ ଭାଗରେ ସେ ଆଜି ତୃତୀୟ ସ୍ଥାନରେ ଅଛି। ଆଉ ଏବେ ଜନମାନସରେ ଚର୍ଚ୍ଚା ହେଉଛି, ଘାସିରାମଙ୍କ ପକେଟ ଭୋଟ ଗଲା କୁଆଡ଼େ? ଦର୍ଶକ ବନ୍ଧୁ, ଏବେ ସତ ସାମ୍ନାରେ ଘାସିରାମଙ୍କ ପକେଟ ଭୋଟ, ଘାସିରାମଙ୍କ ଭୋଟକୁ ବିଜେପି ତା ସପକ୍ଷକୁ ନେବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ଯାହା ପ୍ରଥମ ରାଉଣ୍ଡର ଗଣତି ସାମ୍ନାକୁ ଆସୁଛି, ବିଜେପି, ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ଆଗୁଆ ଅଛି। ପ୍ରଥମ ରାଉଣ୍ଡରେ 3500 ଭୋଟ ଆଗୁଆ ଅଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ଯାହା ଚର୍ଚ୍ଚା କରାଯାଉଥିଲା, ଘାସିରାମଙ୍କ ଭୋଟ କୁଆଡ଼େ ଯିବ, ପୁରା ସ୍ପଷ୍ଟ ଜଣାପଡୁଛି। ଘାସିରାମଙ୍କ ଭୋଟ, ଘାସିରାମ ମାଝୀଙ୍କ ଭୋଟ ଏବେ ପୁରା ସିଧାସଳଖ ବିଜେପି ଖାତାକୁ ଯାଇଛି, ଜୟ ଢୋଲକିଆଙ୍କ ପାଖକୁ ଯାଇଛି। ଆଉ ବିଜେପି ତା ରଣକୌଶଳରେ ସଫଳ ହୋଇଛି। ତା ରଣକୌଶଳ କରି ଅନେକ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ ସକ୍ଷମ ହୋଇଛି, ଯାହାର ଫଳାଫଳ ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। Bureau report, Odisha Bhaskar.